ବର୍ଷାରାଣୀ, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କିଛି ଜିଲ୍ଲାର ଖବର ଉପରେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର କକୋଳବା ପଞ୍ଚାୟତରେ ବୃକ୍ଷରୋପଣ ହୋଇଯାଇଛି। ମଶାବଡ଼ି ଡଙ୍ଗା ଭୂମି ରାସ୍ତା ପାର୍ଶ୍ୱରେ ଭାରତୀୟ ଜନତା ପାର୍ଟିର ୟୁଥ୍ ଫର୍ ଆକ୍ସନର ଗଞ୍ଜାମ ଜିଲ୍ଲା ଉପସଭାପତି ଶ୍ରୀ ସତ୍ୟବାନ ନାୟକଙ୍କ ନେତୃତ୍ୱରେ 300 ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେନ୍ଦ୍ରନାଥ ପ୍ରଧାନ, ରାଜୁ ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୟ ସାହୁ ଓ ସୁଭେଦ ବାରିକ, ରାଘବ ବାରିକ, ଦୀନବନ୍ଧୁ ଜେନା, ମାଷ୍ଟର ଅଭିମନ୍ୟୁ ନାୟକ, ସନ୍ନ୍ୟାସୀ ପ୍ରଧାନ, ଲିଟୁ ସାହୁ, ବିପିନ ପ୍ରଧାନ, ବାବୁଲା ପ୍ରଧାନ ଓ ପ୍ରଶାନ୍ତ ପ୍ରଧାନ, ପୂର୍ଣ୍ଣ ନାୟକ, ଗୋଲକ ନାୟକ, ହାତିଆ ପ୍ରଧାନ, ଲକ୍ଷ୍ମଣ ନାୟକ ଓ ପପୁ ବିଷୋୟୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରେ ବୃକ୍ଷରୋପଣ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।